ତ ଭାଇ ଓ ଭଉଣୀମାନେ, ମୋର ଇଚ୍ଛା ଅଛି ମାନେ ଏଇ ବାଘ ପାଖକୁ ମୁଁ ଡେଇଁକି କେମିତି ଜିନ୍ଦା ବାପସ ଆସିବି। ତ ଭାଇ ଓ ଭଉଣୀମାନେ, ଏଇଠି ଦେଖନ୍ତୁ ମଣିଷ ଗିଳା ସାପ, ମାନେ ଗୋଟେ ମଣିଷକୁ ଇଏ ଗିଳିଛି। ଇଏ ଆରାମସେ ଗୋଟେ ଛୁଆଟାକୁ, ମାନେ 10-11 ବର୍ଷ ଛୁଆଟାକୁ ଗିଳିକି ହଜମ କରିଦେବ। ଓ ଭାଇ ସାହେବ! ତ ଭାଇ ଓ ଭଉଣୀମାନେ, ଡେଇଁକି ଯିବି କି? ଇଏ ଚୁତିଆ ଯେମିତି। ତ ଭାଇ ଓ ଭଉଣୀମାନେ, ଦେଖନ୍ତୁ ମୁଁ ଆପଣଙ୍କୁ କେମିତି ଡେଇଁକି। ଇଏ ଶଳା ଲଢ଼େଇ ଲାଗୁନ। ତ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ ମୁଁ କେମିତି ଡେଇଁକି ଯାଉଛି ଏ କୁମ୍ଭୀର ପାଖକୁ। ତ ଭାଇ ଓ ଭଉଣୀମାନେ, ଇଏ ଦେଖନ୍ତୁ ମଣିଷ ଗିଳା ସାପ, ୟେଲୋ ଆନାକୋଣ୍ଡା। ଦେଖନ୍ତୁ କେମିତି ମୁଣ୍ଡ ଟେକିଛି, ମାନେ ବଡ଼ ହେଲେ ଇଏ ଗିଳିଦେବ। ଇଏ କ'ଣ ବା ଗିଳୁଛି ନା କ'ଣ?
কখনো কোনো প্রাণী একটা রাখে না।
ଧର ମୁଁ ଅନେଇଥିବି କେଞ୍ଚି ଦବ।
ରୋଲ ନମ୍ବର 21 ନା ଇଏ?
ସେ ସେଇ ପ୍ଲାନରେ ଆସିଛି, ସେ ଆକ୍ଚୁଆଲି ସେଇ।
ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଓ ଭଉଣୀମାନେ, ଆଜି ଆମେ ନନ୍ଦନକାନନର ଫୁଲ୍ ଟୁର୍ କରିବା, ମାନେ ବର୍ଷା ଦିନରେ ନନ୍ଦନକାନନ ଟୁର୍ କରିବା। ଆପଣମାନେ ମାନେ ମ୍ୟାକ୍ସିମମ୍ ଲୋକ ଶୀତ ଦିନରେ ନହେଲେ ଛୁଟି ଦିନରେ ନନ୍ଦନକାନନ ବୁଲିବାକୁ ଆସନ୍ତି, ମାନେ କେବେ ବର୍ଷା ଦିନରେ କେହି ଆସନ୍ତିନି। ପ୍ରାୟତଃ ଲୋକ କେହି ବର୍ଷା ଦିନରେ ଆସନ୍ତିନି। ତ ଆଜି ଆମେ ବର୍ଷା ଦିନରେ ନନ୍ଦନକାନନ ଟୁର୍ କରିବା, ସେଠାକାର ପରିବେଶ ଦେଖିବା, ଆଉ ମାନେ ଜୀବଜନ୍ତୁ ସେଠି କେମିତି କ'ଣ ରହୁଛନ୍ତି, ତ ଆଜି ସେଇଟା ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଓ ଭଉଣୀମାନେ, ଦେଖିପାରୁଛନ୍ତି, ତ ଆମେ ଷ୍ଟାର୍ଟିଂ କରିବା ଆଜି ସାପଠୁ, ସରୀସୃପ ଉଦ୍ୟାନଠୁ ଆମେ ଷ୍ଟାର୍ଟିଂ କରିବା। ମାନେ ସମସ୍ତେ ଷ୍ଟାର୍ଟ କରନ୍ତି ବାଘ ଭାଲୁଠୁ, କିନ୍ତୁ ଆମେ କିଛି ୟୁନିକ୍ କରି ଫାଷ୍ଟ ସାପଠୁ ମାନେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଦେଖିଲେ ତ ବାହାରେ କେଡ଼େ ବଡ଼ ଡାଇନୋସରର ମୂର୍ତ୍ତି ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ, ଏଠି ମାନେ ଶୀତ ଦିନ ଅପେକ୍ଷା ମାନେ ବହୁତ କମ୍ ଲୋକ ଏବେ ଅଛନ୍ତି, ମାନେ ବର୍ଷା ଦିନ କହିବାକୁ ଗଲେ ବହୁତ କମ୍ ଲୋକ। ଦେଖନ୍ତୁ ଚାରିଆଡ଼େ। ତ ଭାଇ ଓ ଭଉଣୀମାନେ, ଏଠି ଦେଖନ୍ତୁ କିଙ୍ଗ କୋବ୍ରା, ଅହିରାଜ ସାପ। ମାନେ ଇଏ ସାପମାନଙ୍କ ଭିତରେ ରାଜା। ମାନେ କହନ୍ତି କି ଆ ବିଷ ଏତେ ବିଷାକ୍ତ, ମାନେ 99% ଲୋକ ମରିଯାଆନ୍ତି ମାନେ ଆ ଚୋଟରେ, ମାନେ କହନ୍ତି। ଦେଖନ୍ତୁ ଏ କେମିତି ଶୋଇଛି, ମାନେ ପୁରା ଚୁପ୍ ହେଇ ଶୋଇଛି, ମାନେ ଖାଇ ପିଇ ଶୋଇଛି ବୋଧେ। ଆଉ ଦେଖନ୍ତୁ। ତ ଭାଇ ଓ ଭଉଣୀମାନେ, ଅହିରାଜ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଏଣ୍ଡୁଅ, ମାନେ କୋଦା ବଡ଼ ଏଣ୍ଡୁଅ। ମାନେ ଆମ ଇଣ୍ଡିଆରେ ଯେଉଁ ଏଣ୍ଡୁଅ ଅଛି, ମାନେ ତାଠୁ 10 ଗୁଣ ବୋଧେ ବଡ଼। ଦେଖନ୍ତୁ ଏଠି ଆମେରିକାନ ଏଣ୍ଡୁଅ, ମାନେ 1.5ରୁ 1.8 ମିଟର ସେ ଲମ୍ବା। ମାନେ ଦେଖନ୍ତୁ, ମାନେ ଏଠି ଜଣେ କହୁଥିଲେ, ମାନେ ଯିଏ ଭିଜିଟର ମାନଙ୍କୁ ଯିଏ ସବୁ ଶିଖାନ୍ତି, ସବୁ ଯାହା ଯେଉଁ ଜୀବଜନ୍ତୁ ବିଷୟରେ ଯେଉଁ କହନ୍ତି, ସିଏ କହୁଥିଲେ ମାନେ ଆମେରିକାରେ ଇଏ ସବୁ ମାନେ ପୁରା ନର୍ମାଲ। ମାନେ ଏଠି ଯେମିତି ଆମର ଏଣ୍ଡୁଅ ବୁଲୁଛନ୍ତି ଗଛରେ, ଇଏ ସେମିତି ବୁଲିବେ, ମାନେ ଆମେରିକାରେ ସେ ନର୍ମାଲରେ ବୁଲନ୍ତି। ତ ଭାଇ ଓ ଭଉଣୀମାନେ, ଏଠି ପଥର କଇଁଚ, କିନ୍ତୁ ପଥର କଇଁଚ ନାହାନ୍ତି, ସବୁ ଭ୍ୟାକେସନରେ ଯାଇଛନ୍ତି। ଏଠି ଆଉ ଗୋଟେ କିଙ୍ଗ କୋବ୍ରା ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ ଏଠି, ମାନେ ଏଠି ବି କିଙ୍ଗ କୋବ୍ରା ଶୋଇଛି। ମାନେ ସମସ୍ତେ ଶୋଇଛନ୍ତି, ବର୍ଷା ଦିନ ଥଣ୍ଡା ଲାଗୁଛି, ଶୋଇଛନ୍ତି। ଆଉ ଦେଖନ୍ତୁ ଏଠି ଅହିରାଜ ସାପ, ଇଏ ବି ଶୋଇଛି। ତ ମେନ୍ ଟୋକା ଏଇଠି ହଳଦିଆ ଆନାକୋଣ୍ଡା, ମାନେ ମୋ ଚାଇଲ୍ଡହୁଡ଼ର ମାନେ ମୋଷ୍ଟ, ମାନେ କହିବାକୁ ଗଲେ ମୁଁ ଦେଖିଛି ଅଧିକା, ମାନେ ଆନାକୋଣ୍ଡା ଫିଲ୍ମ ଦେଖିଛି ଅଧିକ, ମାନେ ସେବେଠୁ ମୁଁ ଆନାକୋଣ୍ଡା ଫ୍ୟାନ୍। ମାନେ ଦେଖନ୍ତୁ ଏଠି ନନ୍ଦନକାନନରେ ଅଛି ମାନେ ୟେଲୋ ଆନାକୋଣ୍ଡା। ମାନେ ଇଏ ସାଇଜ୍ରେ ଏତେ ବଡ଼ ହେଇନାହାନ୍ତି, ତଥାପି ଇଏ ଯଦି ବି ବଡ଼ ହେବେ, ମାନେ ଗୋଟେ ମଣିଷକୁ, ମାନେ ଛୋଟ ମଣିଷକୁ ଗିଳିଲା ବାଗିଆ ହୁଅନ୍ତି। ମାନେ ଛୋଟ ଛୁଆଙ୍କୁ ଯେଉଁ କହନ୍ତି, 14-15 ବର୍ଷର ପିଲାକୁ ଆରାମସେ ଗିଳି ପାରିବେ ଯଦି ଇଏ ପୁରା ବଡ଼ ହେଇପାରିବେ। ତ ଦେଖନ୍ତୁ ଏଠି ଦେଖାଉଛି, ଟିକେ ରୁହନ୍ତୁ ଭଲସେ ମୁଁ ଏଠି ଦେଖାଉଛି। ତ ପୁରା ଏଠି ଦେଖନ୍ତୁ, ଏଠି ମାନେ ହଳଦିଆ ଆନାକୋଣ୍ଡା ମୁଣ୍ଡଟା କିଛି। ଏଠି ଦେଖନ୍ତୁ ଦୁଇଟା ଅଛନ୍ତି। ମାନେ ସବୁ ଦେଖିଦିଅନ୍ତୁ ଏଠି କେତେ ମିଟର ସେଠି ଲମ୍ବା ହେଇପାରିବେ। ଦେଖନ୍ତୁ ଏଠି ଲେଖା ହେଇଛି ସବୁ। ଏଠି ଦୁଇଟା ଆନାକୋଣ୍ଡା, ଇଏ ବୋଧେ ରାସଲୀଳା କରୁଛନ୍ତି। ଏଠି ତାଙ୍କ ଛୁଆ ଦେଖନ୍ତୁ, ଇଏ ଛୁଆ ଆନାକୋଣ୍ଡା ମାନେ କ'ଣ କରୁଛି ବାପରେ, ଭଲ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଇଏ ହେଲେ ମାନେ ବୁଲୁଛନ୍ତି, କିନ୍ତୁ ଅହିରାଜ ଶୋଇଛନ୍ତି, କ'ଣ କହିବ। ଦେଖନ୍ତୁ ଏଇଠି ୟେଲୋ ଆନାକୋଣ୍ଡା, ବାପରେ ମୁଣ୍ଡ କେମିତି ଟେକିଛି, ଭଲସେ ଦେଖୁଛି। ମାନେ ଆଗକୁ ଦେଖନ୍ତୁ, ମୁଁ ବଢ଼ିଆ ବଢ଼ିଆ ଦେଖେଇବି, ବଢ଼ିଆ ବଢ଼ିଆ ଜୁମ୍ ମାରିକି ଦେଖେଇବି। ଦେଖନ୍ତୁ ଏପଟେ ତଳେ ଗୋଟେ ଦେଖନ୍ତୁ, ସେଇଠି ଗୋଟେ ଅଛି ତଳେ, ଏପଟେ ପାଣିରେ ଗୋଟେ ଶୋଇଛି। ମାନେ ସୁନ୍ଦର ନଜାରା।
ये खाना खाने के बाद ना इनका भारी हो जाता है ना वेट, डायरेक्ट निकलता है तो डायरेक्ट निकला होगा किसी न किसी जीव को, तो वजन ज़्यादा हो।
ये दो है ना, दो है यहाँ, दो है।
ତ ଭାଇ ଓ ଭଉଣୀମାନେ, ଏଠି ବି ଦେଖନ୍ତୁ, ମାନେ ମୋ ଥଣ୍ଡା ମୋତେ ଜୋର ହେଇଛି, ତ ମୋ ଭଏସ୍କୁ ଟିକେ ଇଗ୍ନୋର ମାରିବେ। ମାନେ ମୁଁ ମାନେ ସୁଁ ସୁଁ ହେଉଛି, ମାନେ ଜୋର ଥଣ୍ଡା, ତଥାପି ମୁଁ ଆସିଛି ଭ୍ଲଗ୍ କରିବାକୁ। ତ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଜୁମ୍ ମାରି ଦେଖାଉଛି। ତ ଭାଇ ଓ ଭଉଣୀମାନେ, ଏଠି ହେଉଛନ୍ତି ଇଣ୍ଡିଆନ୍ ପାଇଥନ୍, ମାନେ ଭାରତୀୟ ଅଜଗର। ଦେଖନ୍ତୁ କେମିତି ଲୁଚିକି ଶୋଇଛି ସେ, ମାନେ କେଉଁଠି କୁଞ୍ଜି କାଞ୍ଜି ହେଇ ଶୋଇଛି ତା ଭିତରେ। ମାନେ କ'ଣ ସେ ବୁଲିଗଲେ କ'ଣ ତା ପଇସା ପଳେଇବ? ତା ଭିତରେ ଦେଖନ୍ତୁ ଶୋଇଛି କେମିତି, କ'ଣ ଦେଖିବ। ଏପଟେ ଦେଖନ୍ତୁ ରଣା ସାପ, ବ୍ୟାଣ୍ଡେଡ଼ କ୍ରେଟ୍। ମାନେ ରଣା ସାପ ତ ଆପଣ ଦେଖିଥିବେ, ମାନେ ବହୁତ ବିଷାକ୍ତ। ଦେଖନ୍ତୁ ଆ ଭିତରେ ଇଏ ବି ଶୋଇଛି। ବର୍ଷା ଦିନରେ ବୋଧେ ସେଇଥିପାଇଁ ଆସନ୍ତିନି ଲୋକେ, ମାନେ ଏଇ ତ ସମସ୍ତେ ଶୋଇଥିବେ ଆଉ ସେ ଦେଖିବେ କାହାକୁ? ତ ଦେଖନ୍ତୁ ତା ଭିତରେ କେମିତି ଶୋଇଛି, ଭଲ ସୁନ୍ଦର ଦେଖାଯାଉଛି କିନ୍ତୁ। ତ ଭାଇ ଓ ଭଉଣୀମାନେ, ଦେଖନ୍ତୁ ବର୍ମିଜ୍ ପାଇଥନ୍, ବର୍ମା ଅଜଗର। ମାନେ ଇଏ କହିବାକୁ ଗଲେ ତଗଡ଼ା ହଟାକଟା ଅଜଗର। ମାନେ ଖାଲି ଆଖିକୁ ଦେଖିବେ ଆପଣ ପ୍ରବଳ ମୋଟା ଦେଖାଯାଉଛି। ମାନେ କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ଖାଲି ଆଖିକୁ ଦେଖିବେ, ଆଗରେ ଦେଖିବେ ସାମ୍ନାରେ ବହୁତ ମୋଟା ଦେଖାଯାଉଛି। ଜଷ୍ଟ ଖାଇକି ବୋଧେ ଶୋଇଛି। ସମସ୍ତେ ଶୋଇଛନ୍ତି, ଖାଅ ଶୁଅ ଖାଲି ଶୁଆ। ତ ଏଠି ବି ଦେଖନ୍ତୁ ଗୋଟେ ଇଣ୍ଡିଆନ୍ ପାଇଥନ୍, ଇଏ ବି ଭାରତୀୟ ଅଜଗର। ଇଏ ବି ହଟାକଟା ମୋଟା, କିନ୍ତୁ ଶଳା ଅଳସୁଆ ଶୋଇଛି ତା ଭିତରେ। ମାନେ ଦେଖନ୍ତୁ କେତେ ମୋଟା ଦେଖାଯାଉଛି। ଇଏ ବି ଖାଇ ପିଇ ଶୋଇଛି ତା ଭିତରେ। ମୋତେ ଲାଗୁଛି ଜଷ୍ଟ ଖାଇବାକୁ ଦିଆଯାଇଛି ବୋଧେ, ଇଏ ଗିଳିକି ଶୋଇଛନ୍ତି ତାଙ୍କର। କ'ଣ ଚାଲିଗଲେ କ'ଣ ତାଙ୍କର ପତଳା ପତଳା ହେଇଯାଉଛନ୍ତି କ'ଣ? ଏଇଥିପାଇଁ ମୋତେ ଲୋକ ଆସନ୍ତିନି ବୋଧେ ବର୍ଷା ଦିନରେ। ଏଇ ତ ସବୁ ଶୋଇବେ ଆଉ ଲୋକ ଦେଖିବେ କାହାକୁ? ଛେ, ଟିକେ ବୁଲନ୍ତା ହେଲେ ଟିକେ ପଇସା ଉଠନ୍ତା। ତ ଭାଇ ଓ ଭଉଣୀମାନେ, ଏଇଟାକୁ ଦେଖନ୍ତୁ, ମୁଁ ପୁଣି ରେକର୍ଡ଼ କଲି। ମାନେ ମୁଁ ଷ୍ଟାର୍ଟିଂରୁ ଆଇଥିଲି, ସେମିତି ମୁଣ୍ଡ ଟେକିଥିଲା। ମାନେ ମୁଁ ସେପଟୁ ସବୁ ରେକର୍ଡ଼ କରିଗଲେ, ସେମିତି ମୁଣ୍ଡ ଟେକିଛି, କାହାକୁ ଅନେଇଛି କେଜାଣି। ଏପଟେ ଦେଖନ୍ତୁ ଦୁଇଟା ଶୋଇଛନ୍ତି, ବାପରେ ସାଂଘାତିକ ଦେଖାଯାଉଛନ୍ତି, ମାନେ ଛିଙ୍କ ମାରିଲା। ତ ଭାଇ ଓ ଭଉଣୀମାନେ, ପ୍ରାୟ ସାପ ନାହାନ୍ତି, ମାନେ ଯେମିତି ନାଗ ସାପ ହେଇଗଲେ, ଢମଣା ସାପ ହେଇଗଲେ, ମାନେ ବହୁତ ଜିନିଷ ବି ନାହିଁ। ମାନେ ତାଙ୍କୁ ପଚାରିଥିଲୁ, ସେ କହୁଥିଲେ କି ସେ ସବୁ ମାନେ ରେସ୍କ୍ୟୁ ହେଇଛନ୍ତି, କ'ଣ ପାଇଁ ଗୋଟେ ଟେଷ୍ଟିଂ ପାଇଁ ନା କ'ଣ ପାଇଁ ଗୋଟେ କହିଲେ, ସେ ସବୁ ଯାଇଛନ୍ତି। ତ ସେ ନେକ୍ସଟ ଇଏକୁ ପଳେଇ ଆସିଥିବେ, ସେ ଆମକୁ କହିଲେ। ତ ଚାଲନ୍ତୁ ଆଉ କ'ଣ ଅଛି ସବୁ ଦେଖିବା ଆଉ।
ଏଇଠି ବାଁକରେ ବାଁକରେ।
ତ ଭାଇ ଓ ଭଉଣୀମାନେ, ଦେଖନ୍ତୁ ଏଠି।
ଏଇପଟେ ବାଟ ଅଛି, ଏଇଠି ଗଳା ହବ। ଏଇଠି ଗଳା ନା ଏଇଠି।
ତ ଭାଇ ଓ ଭଉଣୀମାନେ, ଦେଖନ୍ତୁ ଏଇଠି ଗୋଟେ କୁମ୍ଭୀର, ଛୋଟିଆ କୁମ୍ଭୀର ଏଇଠି ଗୋଟେ ଶୋଇଛି। ଦେଖନ୍ତୁ ଏଇଠି, ଏଇଠି ପାଖରେ ଯେମିତି ମଲା ଜୀବ, ଯେମିତି ଜୀବନ ନାହିଁ ସେମିତି ପଡ଼ିଛି। ତ ମୁଁ ଦେଖାଉଛି ଯେ ମୋ ମୋବାଇଲ ପଇଲେ ସଇଲା ଆଉ 70,000 ଟଙ୍କା ଯିବ।
हे ये लो मिलो इनसे आओ। हाँ।
ତ ଭାଇମାନେ ଦେଖନ୍ତୁ, ମୁଁ ଉଠି ପାରୁନାହିଁ।
ଆରାମ ଚାତ ମାର, କିଛି ଅସୁବିଧା ନାହିଁ। ଏ ଫୁଟି ହେଇଯାଇଛି।
ଡେଇଁବି ତ ଭାଇ ଓ ଭଉଣୀମାନେ କୁହନ୍ତୁ, ଡେଇଁବି କି ଯଦି କୁହନ୍ତୁ କୁମ୍ଭୀର ସହ ଲଢ଼େଇ କରିବି।
ତ ଭାଇମାନେ ଦେଖନ୍ତୁ କେତେ ଜଣ ଆଇଛୁ ଆମେ, ଆମ ଗ୍ୟାଙ୍ଗ ପିଲା ସବୁ ଏଇଠି ଆଇଛନ୍ତି। ତ ଗାଣ୍ଡି ଫାଟୁଛି, ଝାଟିଆ ବାଗିଆ ଲାଗୁଛି, ଝାଟିଆ ବାଗିଆ ଲାଗୁଛି। କ'ଣ ପାଇଁ ନା ଆମେ ଯୋଉ କାମ ପାଇଁ ଆସିଲୁ ସେ କାମ କିଛି ହଉନି।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଠି ଦୁଇଟା ଚୁତିଆ ଶୋଇଛନ୍ତି, ଥଣ୍ଟିଆ କୁମ୍ଭୀର ଶଳା ଗୋଜିଆ ମା ଶୋଇଛନ୍ତି ଦୁଇ ଜଣ, ମାନେ ହଲୁ ନାହାନ୍ତି, ଯେମିତି ଗୋଟେ ଲାଶ ଯେମିତି ଗୋଟେ ହଲୁ ନାହାନ୍ତି ଟୋଟାଲି। କ'ଣ କହିବ, ଇଚ୍ଛା ହେଉଛି ମାନେ ତା ଭିତରକୁ ଯାଇକି ଲଢ଼େଇ କରନ୍ତି ତାଙ୍କ ସହ, କିନ୍ତୁ ସେ ପୋଲିସ ବାଲା ମୋତେ ଧରିଦେବେ। ଆଉ ଯିବି କି କ'ଣ କରିକି ଗଲେ ହୁଅନ୍ତା ଯେ, କିନ୍ତୁ କ'ଣ କହିବି ଆଉ ତାଙ୍କୁ।
ପିଟିକି ଆସନ୍ତି ଖାଲି ତାଙ୍କୁ।
ତ ଭାଇ ଭଉଣୀମାନେ ଦେଖନ୍ତୁ, ଏଠି ଗୋଟେ କୁମ୍ଭୀର, ଛୋଟିଆ କୁମ୍ଭୀରଟେ। ମୁଁ ପୁରା ଚଢ଼ିକି ଆପଣ ଦେଖାଉଛି, ଯଦି ମୋବାଇଲ ଗଳିଯିବ ସରିଲା। ତା ଭିତରେ ମୋବାଇଲ ଚଢ଼ିକି ତା ଭିତରେ ପଶି ଆଣିବାକୁ ପଡ଼ିବ। ଆଉ ତ ଶୋଇଛି ପୁରା ଆରାମସେ, କିଛି ହଲ୍ ନାହିଁ ଢୋଲ ନାହିଁ କିଛି ନାହିଁ, ଖାଇ ପିଇ ଶୋଇଛି ଆରାମସେ। ତ ଭାଇ ଭଉଣୀମାନେ ଦେଖନ୍ତୁ, ଇଏ ହେଉଛି ପଥର କଇଁଚ ନା କୋଉ କଇଁଚ ଇଏ କହିଲେ ଦେଖିଦେବା ଆଉଥରେ। ଏସିଆ ମାଟିଆ କଇଁଚ। ତ ଦେଖାଉଛି ମୁଁ ତାକୁ, ଦେଖାଉଛି, ରହିଥାଅ। ତ ଏ ସବୁ ଜାଗା କେତେ ଭଲ କି ଦେଖେଇବି। ଦେଖନ୍ତୁ, ଆ ଭିତରେ ବଇଛନ୍ତି। ଚାଲ ଆଉ ସବୁ ଦେଖିବା। ତ ଭାଇ ଓ ଭଉଣୀ ଦେଖନ୍ତୁ, ଏଠି ଇଣ୍ଡିଆନ୍ ରକ୍ ପାଇଥନ୍। ଆଉ ଏମିତି ଜାଗାରେ ଅଛି ଯେମିତି ଦେଖାଯିବନି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ତା ଭିତରେ ସେ ପୁରା ମାନେ ବ୍ଲୋର ହେଇଯାଉଛି। ଆ ଭିତରେ ଅଛି, ଦେଖାଯାଉନି ଭଲସେ, ପୁରା ଭିତରେ ଅଛି। ଚାଲନ୍ତୁ, ବହୁତ ଜିନିଷ ବାକି ଅଛି ଦେଖିବାକୁ। ତ ବହୁତ ଜିନିଷ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ଏବେ ଖାଲି ଆରମ୍ଭ ହେଲା, ମୁଁ କିଛି ବାଘ ଭାଲୁ ବି କିଛି ଦେଖେଇନି। ଦେଖନ୍ତୁ, ଏଠି ଗୋଟେ କୁମ୍ଭୀର। ଦେଖନ୍ତୁ, କୁମ୍ଭୀର ତ ବହୁତ ଦେଖିଲେ ଆପଣ। ତ ଗୋଟେ ଦିନରେ ସାରିବା ମତେ କାହିଁ ଲାଗୁଛି ହବନି। ଇରେ ଇରେ, ଏଇଟା କ'ଣ? ତ ଭାଇ ଭଉଣୀମାନେ ଦେଖନ୍ତୁ, ଏଠି ସିଆମିଜ୍ କୁମ୍ଭୀର। ତ ମୁଁ ଦେଖାଉଛି ସମସ୍ତେ ଗୋଟେ ଗୋଟେ ଦେଖାଉଛି, ଭଲସେ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଶୋଇଛି, ମାନେ ଯେମିତି କିଛି ଜାଣିନି, ଖାଇକି ଶୋଇଛି। ଏଠି 2x କରିଦେଉଛି, ଦେଖନ୍ତୁ ଏଠି। ଆଉ ଏଠି ଗୋଟେ ଆଁ କରି ପଡ଼ିଛି। ଆଉ ଏଠି ଗୋଟେ ଦେଖନ୍ତୁ, ମାନେ ତିନି ଜଣ। ଆଉ ସେଠି ଗୋଟେ ପଡ଼ିଛି, ସେଠି ଏଠି ଚାରିଟା କୁମ୍ଭୀର।
ତ ଭାଇ ଓ ଭଉଣୀମାନେ, ଇଏ ହେଉଛି ବଉଳା କୁମ୍ଭୀର। ମାନେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁ ଥିଲା ସେଟା କେଡ଼େ ବଡ଼। ମାନେ ମୁଁ ରେକର୍ଡ଼ କରିପାରିଲିନି, କାରଣ ମାନେ ଏତେ ଜୋରେ ମୋତେ ଥଣ୍ଡା ହେଇଥିଲା, ପୁଣି ଯେଉଁ ସ୍ମେଲ୍, ମାନେ ଏତେ ଆଇଁଷ ସ୍ମେଲ୍ ସେଠି ହେଉଥିଲା, ମୋତେ ଲାଗୁଥିଲା ଇନଫେକ୍ସନ୍ ହେଇଯିବ। ସେଥିପାଇଁ ମାନେ ମୁଁ ଏତେ ସମୟ ରେକର୍ଡ଼ କରିପାରିଲିନି।
ତ ଭାଇ ଭଉଣୀମାନେ, ଏବେ ଆମେ ସବୁ ଦେଖିଲେ ସାପ ଫାପ ଆଉ ସରୀସୃପ ଦେଖିଲେ। ଏବେ ଆହୁରି ବହୁତ ଜିନିଷ ବାକି ଅଛି, ଯେମିତି ବାଘ ଭାଲୁ ହେଇଗଲା, ଆଉ କ'ଣ ରହିଲା, ସିଂହ ଫିଂହ, ବହୁତ ସାରା ଜିନିଷ ବାକି ଅଛି। ତ ଚାଲନ୍ତୁ ସେଠି ସବୁ ଜାଗା ନେଇ କରିବା। ତ ଆମେ ଗୋଟେ ଅଲଗା କାମରେ ଆସିଥିଲୁ, କିନ୍ତୁ ସେ କାମ ପୁରା ହେଉନି, ଛାଡ଼, ଭ୍ଲଗ୍ କରିଦେବା ଆଉ।
ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ପଳେଇ ଆସିଲୁ ଚିତାବାଘ ପାଖକୁ। ମାନେ ଦେଖନ୍ତୁ କେମିତି ଉପରେ ସେ ଶୋଇଛି। ମାନେ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ଆମେ ବହୁତ ରିସ୍କରେ ଠିଆ ହେଇଛୁ। ମାନେ ଦେଖାଉଛି, ଦେଖନ୍ତୁ, ମାନେ ଏଇଠୁ ଯେଉଁଠି ଆମେ ଠିଆ ହେଇଛୁ ସେଠି ବ୍ୟାରିକେଡ଼ ନାହିଁ, ମାନେ ଭାଙ୍ଗି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଏଠି, ଦେଖନ୍ତୁ, ଏଠି ବ୍ୟାରିକେଡ଼ ନାହିଁ। ମାନେ କେଉଁ ସମୟରେ ସେ ଡେଇଁବ, ମାନେ ସେ ତ ଡେଇଁ ପାରିବନି, ମାନେ ଲାଗୁନି କାହିଁ ଡେଇଁଲା ବାଗିଆ। ମାନେ ହଁ, ସିନା ଜଙ୍ଗଲୀ ବାଘ ହୋଇଥିଲେ ଡେଇଁ ପାରିଥାନ୍ତା, କିନ୍ତୁ ତ ଜଙ୍ଗଲୀ ବାଘ ନୁହଁ, ତଥାପି ରିସ୍କ ଅଛି। ଦେଖନ୍ତୁ କେମିତି ଆଡ଼କୁ ମୁହଁ କରି ମାନେ କେମିତି ବସିଛି, ଦେଖନ୍ତୁ।
ତ ଭାଇ ଭଉଣୀ ଦେଖନ୍ତୁ, ଏଠି ସିଂହଟା ଶୋଇଛି ପୁରା ଆରାମସେ, ଖାଇ ପିଇ ଶୋଇଥିବ ବୋଧେ।
ତ ଭାଇ ଓ ଭଉଣୀମାନେ, ଏଇଥିପାଇଁ ବୋଧେ ଲୋକମାନେ ବର୍ଷା ଦିନରେ ଆସନ୍ତିନି ନନ୍ଦନକାନନ।
ଇଏ ଶୋଇଛି
ମାନେ ଶୀତ ଦିନରେ ଆସିଲେ କ'ଣ ନା, ମାନେ ପଶୁପକ୍ଷୀ ସବୁ ଖରା ଖାଇବାକୁ ବାହାରେ ବୁଲୁଥିବେ, ସେତେବେଳେ ଦେଖିହେବ ସ୍ପଷ୍ଟକିରି।
ଏବେ ସବୁ ଦେଖିବା, ବୁଲିବା, ଦେଖିବା। ଆଉ ଖାଲି କ'ଣ ଆଉ କ'ଣ କ'ଣ ରହିଲା?
ଆଉ ବର୍ଷା ଦିନରେ ତ ସବୁ ମାନେ ବସିଲେ ଭିତରେ ପଶିଲେ।
ବାଘ, ସିଂହ ଏଠି ଦେଖନ୍ତୁ,
ଆଉ ମାନେ ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଚାରିଆଡ଼େ ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଗଛ ହେଇଯାଇଛି। ତ ଲୋକ ଥିଲେ ବି ଗୋଟେ ସିଂହଟାଏ ମାନେ ଦେଖାଯିବନି, ତା ଭିତରେ ଯଦି ଥିବ ସେଇଟା ଦେଖାଯିବନି।
ଏଠିକି ଅଛି ନା ନାହିଁ? ଏଠି ଆସ ଟିକେ।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଠି ମାନେ ସବୁ ବାଘମାନଙ୍କର ନାଁ ଲେଖା ହେଇଛି।
ତ ଭାଇ ଭଉଣୀ ଦେଖନ୍ତୁ, ଏଠି ସବୁ ବାଘ ନାଁ ଲେଖା ହେଇଛି।
ଅଙ୍କିତା ତାଙ୍କ ମାଆଙ୍କ ନାଁ, ଆଉ ସବୁ ଯେତିକି ରହିଲେ ସବୁ ଛୁଆ।
ଭାଇ, ତମ ପଛରେ ଅଛ ଜେଜ?
ଦେଖନ୍ତୁ ଏଇଠି ଆଗରେ, ମାନେ ଏଇ ଜାଣି ମାନେ ବାଘ କହିବାକୁ ଗଲେ, ମାନେ ଇଏ ପୁରା ପରଫେକ୍ଟ ବୁଲୁଥିଲା ଆସି, ମାନେ ଦେଖାଉଥିଲା ତା ବଡ଼ିଟା ଆମ ସମସ୍ତଙ୍କୁ ଦେଖାଉଥିଲା।
ଜେଜେ ଭିଡ଼ିଓ କରୁଛନ୍ତି, ରଖିଥାଅ ଭଲ ପାଇଁ।
ମାନେ ଇଏ ହିଁ ମାନେ ଆମର ପଇସା ଉଠେଇଥିଲା।
ମୋର ଫାଟୁନି ରହିଲି, ବଢ଼ିଆ ଦେଖାଯାଉଛି ପୁରା କ୍ଲିଅର। ବାহ, ଏ ଆଉ କହିବା ବାଘ ପୁରା ମଜା ଲାଗୁଛି। ଏମିତି ୱାକ୍ କରିବ ନା,
ପୁରା
ପୁରା ଶୋଇଛି ପୁରା।
ମାନେ ପୁରା କହୁଛି ଆ ଭିଉ ଦଉଛି କହୁଛି ଦେଖ, ଏନ୍ଜୟ କର ମତେ।
ଦେଖୁନ।
ଅମିତ ଅଙ୍କିତା ଦେଖ
ওই, আরে এখানে আসো না।
ଇଏ ପୁରା ଆଗଉଛି ନା କହୁଛି ଦେଖ।
এক জায়গায় গিয়ে এবার দাঁড়িয়ে।
ତ ଭାଇ ଓ ଭଉଣୀମାନେ, ଏଇଟା ହେଉଛି ପରଫେକ୍ଟ ବାଘ।
ଏ ପାଖକୁ ଆଇଲା, କୁଆଡେ ଗଲ? ଏ ରୁହ ରୁହ, ଗୋଟେ ଭିଡିଓ କରାଇବି ସେ ପାଖକୁ ଆଇଲେ।
ଏଠି ଗୋଟେ ଗାଧଉଛି, ସେଠି ଗୋଟେ ଗାଧଉଛି। ଏଇ କଥା କହୁଥିଲି, ସିଏ ଧଳା ବାଘଟା ଏମିତି ପୁରା ଚାଲୁଥିଲା।
ତ ଭାଇ ଓ ଭଉଣୀମାନେ, ଏଇଟା ଦେଖନ୍ତୁ ମହାବଳ ବାଘ। ମାନେ ଏଇଟା ହିଁ ସବୁଠୁ ମାନେ ବଡ଼ ବାଘ ଥିଲା କହିବାକୁ ଗଲେ, ଯେତେବେଳେ ମାନେ ଆମେ ଦେଖିବା ଭିତରେ। ମାନେ ଇଏ ଖାଲି ଆଖିରେ ଏମିତି ଦେଖାହେଉଛି, ମାନେ ଆଗରେ ଦେଖିଥାନ୍ତେ ମାନେ ଗାଣ୍ଡି ଫାଟି 17 ଖଣ୍ଡ ହେଇଥାନ୍ତା। ମାନେ ମହାବଳ ବାଘ ଇଏ, ମାନେ ଏତେ ବଡ଼ ବାଘ ଦେଖାହେଉଥିଲା ଇଏ।
ଦେଖନ୍ତୁ, ମହାବଳ ବାଘ, ଇଣ୍ଡିଆନ୍ ଟାଇଗର ଦେଖାଉଛି, ପୁରା ପାଖରେ ଅଛି
ଦେଖନ୍ତୁ, ଦେଖାଉଛି, ମାନେ ଖାଲି ଆଖିରେ ଦେଖିବେ, ସେଇଠି ପାଖରେ ଦେଖିଥାନ୍ତେ, ମାନେ ମୁଁ ତ ଦେଖି ପୁରା ଛାନିଆ ହେଇଗଲି।
ଦେଖନ୍ତୁ। ଓ ବଢ଼ିଆ ପୋଷ୍ଟଟା ଦେଇଛି। ହେଲେ ସିଂହଟା ଦେଖେଇଲାନି ଆଉ। ବାପରେ ଭାଇ, କେଡ଼େ ବଡ଼ ବି ଲୋ ବୋପା ହେଇ।
ହାତୀ ବଳଟା ହେଇଛି।
ଶଳା, ମୁଁ ଭାବୁଥିଲି ମୁଁ ଡେଇଁବି, ଫାଇଟ୍ କରିବି, ଟିକେ ବଞ୍ଚିକି ପଳେଇ ଆସିଲେ ଫେମସ୍ ହେଇଯିବି ଭାବୁଥିଲି। ୟା ବଞ୍ଚିବାର ଚାନ୍ସ ନାହିଁ, ବଞ୍ଚିବାର ଚାନ୍ସ ନାହିଁ,
ସେଇ ଚଲେଇ ଆସୁଛି, ସେଇ ଚଲେଇ ଆସୁଛି। ଧରିବ ମାନେ ବଞ୍ଚି, ଏମିତି ଧରିବ, ଏମିତି ଧରିବ, ଧରିବ ମାନେ ବଞ୍ଚିବ।
ମାନେ ବଞ୍ଚିବାର ଚାନ୍ସ ନାହିଁ ଟୋଟାଲି, ଫାଡ଼ିଦେବ ଟୋଟାଲି। ଲୋ ବୋପା ହେଇ। ଦେଖନ୍ତୁ ଏଇଠି ଯାଉଛି। ମାନେ ମୁଁ ଭାବୁଥିଲି ଟିକେ ଡେଇଁ ପଡ଼ିବି, ଟିକେ ମାନେ ଫାଇଟ୍ କରିବି, ତାପରେ ବଞ୍ଚିକି ପଳେଇ ଆସିଲେ ମାନେ ମୁଁ ଫେମସ୍ ହେଇଯିବି। ଦେଖିଲା ବେଳୁ ଓ ଭାଇ ସାହେବ, ମହାବଳ ବାଘ।
ପାଣି ପାଣି
ଦେଖନ୍ତୁ ଏଇଠି, ବାପରେ କ୍ୟା ଭ୍ୟୁ ହେ, ବାह।
ଏଇପଟ ରାସ୍ତା ପୁରା ଫାଙ୍କା ଦେଖାଯାଉଛି।
ତ ଭାଇ ଓ ଭଉଣୀମାନେ, ଏଇଠି ଦେଖନ୍ତୁ ମାନେ କେମିତି ଛୁଆ ପରି ଖେଳୁଛି ବାଘଟା। ମାନେ ଦେଖିବାକୁ ଗଲେ ବହୁତ ବଡ଼ ବାଘ, କିନ୍ତୁ ଭିତରୁ ମାନେ ମ୍ୟାଚୁର ହେଇନି ଆଉ।
ଯିଏ ଡେଇଁ ପାରିବ ଏଠୁ, ସିଏ ଭାଇ ସିଆଡ଼ୁ ପୁରା ଦୌଡ଼ିକି ଆସିବ ଘାଇଁକିନା। ଏକରେ ପଳେଇଲା ବା। ଇଏ ଦେଖୁଛ, ଲୋକ ପଇଲେ କଣ କରିବ ନୁହଁ? ବାଘ
ତ ଭାଇ ଓ ଭଉଣୀମାନେ, ଏଠି ମାନେ ସଫାସଫି ସବୁ ଚାଲିଥିଲା। ମାନେ ଯେଉଁ ଏଇ ଯେଉଁ ମାନେ ପାଣି ଜମି ଯେଉଁ ଦଳ ହେଇଥିଲା, ତାକୁ କଢ଼ା ହେଉଥିଲା ସବୁ। ତ ସେପଟେ ବାଘ ଥିଲା। ଦେଖନ୍ତୁ ଏଇଠି ଭାଇ, ମହାବଳ ବାଘ, ହ୍ୱାଇଟ୍ ଟାଇଗର, ଧଳା ବାଘ। ମାନେ ଦେଖନ୍ତୁ, ମାନେ ପୁରା ପାଣିରେ ତାର କ୍ୱାସ୍ ଗାଧଉଛି ଆଉ ମାନେ ଟିକେ ମଜା କରୁଛି ଆଉ। ସେପଟେ ଲୋକ ଥିଲା। ଦେଖନ୍ତୁ କେମିତି ଆଗକୁ ଦେଖନ୍ତୁ, ମାନେ କେମିତି ସେ ଛକିବ, କେମିତି ଦେଖନ୍ତୁ, ମାନେ କେମିତି ବୁଲିବ। ଓ ଭାଇ, ଭାଇ, ଏଠି ଲୋକ, ଏଠି ଲୋକ, ଏଠି ବାଘ, କ'ଣ ହବ ଆଗକୁ?
ସିଏ ଗୋଟେ ଛେଳି ଆଉ ବାଘ ଗୋଟେ ପାଦ ଚିହ୍ନ ସେ ଦେଇଯାନ୍ତି ନା ଯୋଉ ସିଧାରେ ଗଲେ।
ଓ ଭାଇ ସାହେବ। ତ ଭାଇ ବଡ଼ ଦେଖନ୍ତୁ, ପୁରା ଭଲସେ ମତେ ନିଅନ୍ତୁ, ପୁରା ସ୍ପଷ୍ଟ କରି ପୁରା ଜୁମ୍ ମାରି ମୁଁ ଦେଖାଉଛି। 6 ପଏଣ୍ଟ କରିଦେଉଛି ଏକାଥରେ।
ସେ କଣ ସଫା ହବ ସେମିତି ଗୋଟେ
ଓ ଭାଇ ସାହେବ, ଅନେଇଛି ଏ ଲୋକଙ୍କୁ, ଅନେଇଛି।
ଲୋକଙ୍କୁ ନେଇ
ଏ ଲୋକ ଏଠି ସଫା କରୁଛନ୍ତି, ଏଇଠି ଅନେଇଛି।
ଯାଉଛି ସଫି ସଫି ଯାଉଛି ପୁରା ନା।
ଦେଖନ୍ତୁ। ହଁ, ମାନେ ଦେଖିଲ, ମାନେ ଶିକାର କରିବେ ନା କ'ଣ? ଦେଖନ୍ତୁ।
ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ହାତୀ ପାଖକୁ ପଳେଇ ଆସିଛୁ। ମାନେ ଦେଖନ୍ତୁ, ଏଠି ଜଣଙ୍କ ନାଁ ବାସନ୍ତୀ ଆଉ ଜଣଙ୍କ ନାଁ ହୀରା ମାନେ ଲେଖା ହେଇଛି। ମାନେ ଦେଖନ୍ତୁ, ଏଠି ପୁରା ପାଖରେ ଜୁମ୍ କରିଦେଉଛି, ମାନେ ଦେଖୁଛି, ଉପରୁ ଯାଇ ଦେଖାଉଛି, ମାନେ କେମିତି ହାତୀ ଦୁଇଟା ଅଛନ୍ତି। ମାନେ ବଢ଼ିଆ କ୍ୱାସରେ ଦେଖେଇବି, ଦେଖନ୍ତୁ ଖାଲି ଦେଖୁଛି ଯାଇ ପାଖରେ। ଦେଖନ୍ତୁ, ମାନେ ଏଠି ଦୁଇଟା ହାତୀ ଥିଲେ, ହୀରା ଆଉ ବାସନ୍ତୀ। ମାନେ ଯେତେବେଳେ ଆମେ ଆରଥରକ ଆସିଥିଲୁ, ସେତେବେଳେ ତିନିଟା ନା ଚାରିଟା ଏମିତି ହାତୀ ଥିଲେ, କିନ୍ତୁ ଏବେ କ'ଣ ଦୁଇଟା ଅଛନ୍ତି। ଆଉ ସେ ଦୁଇଟା କୁଆଡ଼େ ଗଲେ କେଜାଣି, ମାନେ କ'ଣ ତାଙ୍କ ସହ ହେଇଥିବ, ମାନେ ସିଏ ବୋଧେ ଅଲଗା ଜାଗାକୁ ସିଫ୍ଟ ହେଇଥିବେ ଆଉ। ମାନେ ଆଗରୁ କିନ୍ତୁ ଚାରିଟା ହାତୀ ଥିଲେ, ଚାରିଟା କି ପାଞ୍ଚଟା, ଏବେ କିନ୍ତୁ ଦୁଇଟା।
ଦେଖନ୍ତୁ ଏଇଠି
ହୁଁ।
ହିମାଳୟ କଳା ଭାଲୁ। କେତେ କେତେ ଥିଲେ ନା ଗୋଟେ କ'ଣ?
ନାଇଁ, ଅଛନ୍ତି ୟା ଭିତରେ ଭିତରେ।
ଦେଖନ୍ତୁ ଏଇଠି ଶୋଇଛି, ଏଠି ଗୋଟେ ଦେଖାଉନି କ୍ୟାମେରା, ପୁରା ଶୋଇଛି, ଖାଇ ପିଇ ଶଳା ଅଳସୁଆ ଶୋଇଛି।
ଏଇଟା
ଦେଖନ୍ତୁ ଭାଇ ମାନେ, ଏଇଠି ଗୋଟେ ଭାଲୁଟେ ଶୋଇଛି ଏଠି। ମାନେ ଗରମ ସକାଶେ କେହି ଚାଲୁନାହାନ୍ତି ବୋଧେ।
ଏଇ ଗଛ ଗୁରା, ଏଇ ଗଛ ନା, ଏଗୁରା ବି ରିଏଲ ନା, ସେଗୁରା ଫେକ୍। ଏଇ ଯୋଉ ଏଇଟା ପତ୍ର ଗୁରା ସବୁ ପଡିଛି, ସେଟା ଫେକ୍।
ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି। ୱାଓ, ପାଣି ପିଉଛି। ଗରମ ପୁରା ତାଙ୍କ ବଡି ଶୁଖି ଯାଉଛି ସତରେ।
ଆମ ଗରମର ଅବସ୍ଥା ବାହାର ଯାଉଛି।
ତ ଭାଇ ଆପଣ ଦେଖନ୍ତୁ, ସବୁ ଦେଖେଇଦେଲି।
ଭାଲୁ ଭାଲୁ।
ପୁରା ଗାଣ୍ଡି ଫାଟିଗଲାଣି ଆମର, ଚାଲି ଚାଲି ଗାଣ୍ଡି ଫାଟିଗଲା। କେମିତି କଣ ଶୋଇବୁ ଯାଇକି ଅନଉଛି ଯାଇ କେମିତି ପାଣି ପିଉଛି।
ହାଏ, ଅନା ଅନା ଇଆଡ଼େ।
ଉଫ୍। ତ ଭାଇମାନେ ଦେଖନ୍ତୁ, ଫାଇନାଲି ଆମେ ନନ୍ଦନକାନନ ସଫାରି, ବାଘ, ସିଂହ, ଦେଶୀ ଭାଲୁ, ତୃଣଭୋଜି। ଚାଲନ୍ତୁ ଦେଖିକି ଆସ ସଫାରି କେମିତି କ'ଣ। ବହୁତ ଲୋକ ତ ସବୁ ଗଲେଣି। ଚାଲ। ତ ଭାଇ ଭଉଣୀମାନେ, ଏବେ ଯାଉଛୁ ଆମେ ସଫାରିକୁ ଟିକେ ଦେଖିବା, ମାନେ ସଫାରି କ'ଣ କ'ଣ ଦେଖିବାକୁ ମିଳୁଛି। ତ ସେଇ ବିଷୟରେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ମାନେ ବହୁତ କଷ୍ଟ କରୁଛୁ। ତ ଭାଇ ଓ ଭଉଣୀମାନେ, ମାନେ ସଫାରିକି ଆସିଥିଲୁ, କିନ୍ତୁ କ'ଣ କହିଲ, ଏ ତିନି ଜଣ କେହି ଗୋଟେ ରାଜି ହେଉନାହାନ୍ତି। ତିନି ଜଣ କେହି ରାଜି ହେଉନାହାନ୍ତି ଯିବାକୁ। ମୁଁ ଏକା ଗୋଟେ, ମୋତେ ଭଲ ଲାଗୁନି ଏକା ଗୋଟେ ଯିବାକୁ ଭଲ ଲାଗୁନି। ଦେଖନ୍ତୁ ଏଠି ମାନେ କ୍ୟାଣ୍ଟିନ୍ ଅଛି, ସବୁ ସୁବିଧା ଏଠି ଅଛି, ଫ୍ୟାନ୍ ସୁବିଧା, ସବୁ ସୁବିଧା ଅଛି। ଏଠି ଟିକେଟ୍ କାଉଣ୍ଟର, ଏଠି ଏସି ହେଉଛି 110 ଟଙ୍କା, ନନ୍ ଏସି ହେଉଛି 70 ଟଙ୍କା। ତ ମାନେ ମୋତେ ଏକା ଯିବାକୁ ଭଲ ଲାଗୁନି। ମାନେ ସମସ୍ତେ ଗୋଟେ ଯାଇଥିଲେ ଗୋଟେ ହେଇଥାନ୍ତା ଗୋଟେ। ମୁଁ ଗୋଟେ କହୁଛନ୍ତି ଏକା ଚାଲେ ଇଏ ହେଉଛି, କହୁଛନ୍ତି ବାଘ ଭିତରେ ପଶିଯିବ, ମୋତେ ଖାଇଯିବ, ଏତେ ଟଙ୍କା। ତ ସମ୍ବର।
ସମ୍ବର।
ତ ଭାଇ ଭଉଣୀ, ମୋ ପୁରା ମାନେ ମୋ ଅବସ୍ଥା ବାହାର ଯାଇ ନ ଖାଇ ନ ପିଇ ବୁଲୁଛି, ଦେଖାଉଛି।
ସମ୍ବର ସମ୍ବର ଲେଖା ହେଇଛି, ସମ୍ବର ସମ୍ବର ଲେଖା ହେଇଛି।
ଦେଖନ୍ତୁ ଏଠି ସମ୍ବର।
ସମ୍ବର ଗୋଟେ ବୁଲୁଛି ତା ଭିତରେ କଣ?
ଆଡ଼ୁ ଟିକେ ଅନାଅ। ସଲମାନ ଭାଇ।
ସଲମାନ ଭାଇକି ଡାକିଦବା, ଗୋଟେ ମାରିକି ଖାଇଦବା ଆମ ଦି ଜଣ।
ହେସ୍ ପାଗଳ ନା କ'ଣ?
ସମ୍ବର।
ତ ଟିକେ ଟିକେ ଦେଖେଇ ଦେଖେଇ ବି ସବୁ ଯିବା ଆଉ ମେନ୍ ମେନ୍ ଜିନିଷ ଖାଲି ଦେଖେଇଦେବା ଏଇନା ଖାଲି। ଆଉ ଓ ଏବେ ଗୋଟେ ହିପୋପଟାମସ୍ ଦେଖିବା ଅଛି। ହିପୋପଟାମସ୍ ଆଉ ସିମ୍ପାଞ୍ଜି ହେରିକା ଦେଖେଇଦେବା, କାମ ସରିଲା। ତାପରେ ଯିବା ଶୋଇବା। ଆଜି ଯୋଉ ନିଦ ହବ ମାନେ ସାଙ୍ଘାତିକ ନିଦ। କାଇଁ ଏଇଠି ପରା ଏଇ ମାନେ ଦେଖାଉଛି ଏଇଠୁ। ତ ଦେଖନ୍ତୁ ଏଇଠି ପୁରା କ୍ଲିଅର ଦେଖାଉଥିବ ଏଠି। ଦେଖନ୍ତୁ ଖାଉଛନ୍ତି। ଆଚ୍ଛା, ତାପରେ ଏଠି କ'ଣ ହରିଣ ବାରାସିଂହା ଦେଖନ୍ତୁ ଲେଖା ହେଇଛି ଏଠି ବାରାସିଂହା। ଏଇଠି ଦେଖାଉଛୁ, ଦେଖନ୍ତୁ। ୱାଓ। ତ ଭାଇ ଭଉଣୀ, ଏତେ କହିବାକୁ ପେସେନ୍ସ ନାହିଁ, ମାନେ ଯାହା ସବୁ ଆସୁଛି ସବୁ ଦେଖେଇ ଦେଇ ପଳଉଛି ଆଉ ସବୁ ଦେଖେଇ ଦେଖେଇ ପଳେଇବି। ଆଉ ସେପଟେ ପକ୍ଷୀରେ ଗଲେ, ସେପଟେ ପକ୍ଷୀରେ ଲାଗିଲେ ବୋଧେ। ହଁ, ତ କଙ୍ଗାରୁ, କଙ୍ଗାରୁ ସେପଟେ କଙ୍ଗାରୁ। ଯିବା ଯିବା, ସବୁଆଡ଼େ ଯିବା, ଦେଖିକି ଆସିବା, ବ୍ୟସ୍ତ ନାହିଁ। ହଁ।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଠି ମାନେ ସାଇଡ଼୍ ଆଇଟମ୍ ରହିଲେ, ମାନେ ଯେମିତି ହେଇଗଲେ ଗାଡ଼ ଭାଲୁ ହେରିକା ହେଇଗଲା, ମାନେ ଆଉ ଯେତିକ ମାନେ ଛୋଟ ମୋଟ ଯେତିକ ମାନେ ଗାଡ଼ ଫାଡ଼ କରନ୍ତି ଆଉ ଗଛରେ ରହନ୍ତି, ସେଇ ସବୁ ମାନେ ଏଇ ପ୍ରାଣୀ ସବୁ ଥିଲେ। ଦେଖନ୍ତୁ, ମୁଁ ଯାଇକି ଦେଖାଉଛି, ମାନେ ଅଧେ ପ୍ରାଣୀ ବି ନଥିଲା ଭିତରେ, ମାନେ କୁଆଡ଼େ ଯାଇଥିଲେ ବି କେଜାଣି।
ଦେଖିନେ ଇଏ କହିଛି ୟା ଭିତରେ ଗୋଟେ ଏଇଠି।
ସେଟା କଙ୍ଗାରୁଟା ନା ନେଉଳଟା?
ବଢ଼ିଆ ଦେଖାଯାଉଛି ରେ, କ୍ୟୁଟ୍ ଦେଖାଯାଉଛି।
ଗନ୍ଧଉଛନ୍ତି ପ୍ରବଳ ୟା ଦେହରେ ଏଇଟା।
ଏଇଟା କ'ଣଟା? ଏଇଟା ମୀରକାଟ। ତ ଭାଇ ଭଉଣୀ, ଏଇଟା ହେଉଛି ମୀରକାଟ, ଦେଖନ୍ତୁ ଏଠି ଲେଖା ହେଇଛି ବି। ତାପରେ ଏଇଟା
ସେଇଟା ସେଇ
ଦେଖନ୍ତୁ ଏଠି।
ମିରୁ ପାଖ।
ସବୁ ଟିକେ ଟିକେ ଦେଖେଇ ଦେଇଯାଏ। ଏଠି ଦେଖନ୍ତୁ, ଏଠି ଗାଡ଼ ଭାଲୁ ଦେଖନ୍ତୁ, ଦେଖନ୍ତୁ ଏଠି।
ଗାଡ଼ ଭାଲୁ, ଗାଡ଼ ଭାଲୁ।
ଏଠି ଦେଖନ୍ତୁ।
ଗାଡ଼ ଭାଲୁ।
ବାহ, ଗାଡ଼ ପଡୁଛି ଆଉ।
ହେଇବା ହେଇବା।
ଦେଖନ୍ତୁ ଏଠି।
ମାଟି ପକେଇକି ଅବସ୍ଥା
ଏବେ ଆଉ କ'ଣ ଦେଖିବା?
ସକାଳୁ ସକାଳୁ।
ଏପଟେ ନେଉଳ, ଏପଟେ ନେଉଳ।
ନେଉଳ।
ଏପଟେ ନେଉଳ। ହଁ, ସେ।
ନେଉଳ, ଏଠି ନେଉଳ।
ସେମିତିଆ।
ନେଉଳ ତ ଆପଣ ଦେଖିଥିବେ ଆଉ।
ଭିଡ଼ିଓ ରେକର୍ଡିଂ କରି ନେଇଯାଅ, ଡେଲି ଦେଖିବା, ଶୁଭ ହବ।
ମୋ ନେଉଳ ଡିଟୋ ଦେଖି, ସେଇଟା ଯେମିତି ଦେଖିବାକୁ।
ବେଲରା ମୂଷା, ଏସବୁ କ'ଣ କ'ଣ ଅଛି? ମାନେ ମୋର ଦେହ କହିଲେ ମୁଁ କିଛି କହିପାରୁନି ଭଲସେ। ଏଠି କ'ଣ ଦେଖାଉନି, କ୍ୟାମେରାରେ ଦେଖାଯିବନି, ଏଠି ପୁରା ଖରା। ଚିତ୍ର ଗୋରାଣ୍ଡି ମୂଷା ଏଇଠି।
କଣ ହେଲା? କଙ୍ଗାରୁ କଣ?
ଝିଙ୍କ, ଝିଙ୍କ ଗଲା କୁଆଡ଼େ ବା? ଏଇଟା କିଏ ବି ମାନେ
ଭାଇ, ତା ଛୁଆ ବି।
ମାର କ'ଣ ମାର୍ମୋସେଟ୍। ଏ ଭାଇ, ତା ମଣିଷ ବାଗିଆ ମୁହଁ ଦେଖ, ଯଦି ପାତି ମାଙ୍କଡ଼ ଏଠି ସେ
ଏ ତା ମୁହଁ ନାହିଁ ରେ।
ତା ମୁହଁ ନାହିଁ। ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ପଳେଇ ଆସିଛୁ ଜଳହସ୍ତି ପାଖକୁ। ଆମେ ଜଳହସ୍ତି ଆଗରେ ଅଛି, ମୁଁ ଦେଖେଇ ଦେଉଛି। ମାନେ ସବୁ ଦେଖେଇବି ଯେ ମାନେ ମୋ ଅବସ୍ଥା ଗଲାଣି ଚାଲି ଚାଲି ବୁଲି ବୁଲି ସବୁ ଦେଖେଇକି, ସବୁ ଯାକ ଦେଖେଇଲା ବେଳୁ ମାନେ ସକାଳେ ପୁଣି କିଛି ଖାଇନି ଆଇଛି। ପେସେନ୍ସ ଦରକାର ନା ଆଉ। ଏଇଠି ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଜଳହସ୍ତି।
ମରା ହଉଛନ୍ତି।
ବାପରେ, ମା ପୁଅ ଅଛନ୍ତି ଏଇଠି। ଆଉ ମା ପୁଅ କି ମା ଝିଅ ହେଇଥିବେ। କିଏ ହଲଉଛି? ତମ ହଲଉଛ? ଦେଖନ୍ତୁ, ଏଠି ଜଳହସ୍ତି ଖାଉଛନ୍ତି ଏଠି। ଆଉ ଏଠି ଗାଧଉଥିବେ କେତେ, ଏଠି ଗାଧଉଥିବେ ଆ ଭିତରେ।
ପ୍ରପର ଦେଖାଯାଉଛି।
ଦେଖୁନା ଏଠି।
ସେପଟେ ଆମେ କ୍ଲିୟର ଦେଖିପାରିଥାନ୍ତୁ।
ଦେଖନ୍ତୁ ଏଠି ଜଳହସ୍ତି। ସବୁ ତ ଟିକେ ଟିକେ ଦେଖିବା କଥା ଆଉ। ଚାଲ। ତ ଏଠି ଦେଖନ୍ତୁ, ଏଠି ରୋପ୍ ଅଛି। ରୋପ୍ କିନ୍ତୁ ମାନେ ଏବେ ଇଏ ନାହିଁ ଆଉ, ମାନେ ଏବେ ପେସେନ୍ସ ଆଉ ନାହିଁ, ଏବେ ପେସେନ୍ସ ଆଉ ଏବେ ନାହିଁ, କିଛି କରିବାକୁ ପେସେନ୍ସ ନାହିଁ ଏବେ। ଉଫ୍। ସେଇପଟେ ଯାଅ। ହଁ, ବନ୍ଦ ଅଛି ଏପଟେ।
அதுல வந்துட்டு ஒரு
ତ ରୋପ୍ ତ ଏବେ ଯାଇପାରିବୁନି। ତ ଦେଖିଛନ୍ତି ଏଠି ରୋପ୍ ଏମିତି ସବୁ। ଦେଖନ୍ତୁ ପିଲା ସବୁ ଇଏ କରିବେ, ମାନେ ପିଲା ସବୁ ଏବେ ମାନେ ତ ଭାଇ ଓ ଭଉଣୀ ଦେଖନ୍ତୁ, ଏଇଠି ରୋପ୍ ଏମିତି ଏଇଠି ଯାଆନ୍ତି ରୋପ୍, ମାନେ ଉପରେ ଉପରେ ଯିବ ସାଢ଼େ କୁଆଡ଼େ। ତ ଆମେ ତ କାଇଁ ବସିନୁ, ଏବେ ପାଇଁ ଆଉ ଟାଇମ୍ ନାହିଁ, ଏବେ 2ଟା ଖଣ୍ଡେ ହେଇଗଲାଣି। ତ କେମିତି କ'ଣ ଘରକୁ ଯିବୁ, ଖାଇବା ପିଇବା ନାହିଁ, ପୁରା ଗଲୁ ମଲାଇ। ଜଲ୍ଦି ଜଲ୍ଦି ଯିବା ଚାଲ। ତ ଭାଇ ଓ ଭଉଣୀମାନେ, ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଜୋରେ ମନ ଦୁଃଖ ହେଲା। ମାନେ ସିମ୍ପାଞ୍ଜି ଦେଖିବାକୁ ଆସିଥିଲୁ, କିନ୍ତୁ ମାନେ ସିଏ ସଫାରିକୁ ମୁଭ୍ ହେଇଛନ୍ତି, ମାନେ ତାଙ୍କର କ'ଣ ଦେହ ଫେହ ଖରାପ ପାଇଁ। ମାନେ କେହି ଗୋଟେ ବି ସିମ୍ପାଞ୍ଜି ନା ମାଙ୍କଡ଼ ନଥିଲେ। ମାନେ ଆମେ ଭାବୁଥିଲୁ ଟିକେ ଅରାଙ୍ଗୁଟାନ୍ ଦେଖିବୁ, ସିମ୍ପାଞ୍ଜି ଦେଖିବୁ, କିନ୍ତୁ କେହି ନଥିଲେ। ଆଉ ଗୋଟେରେ ଥିଲେ ଯେ, କିନ୍ତୁ ସେ ପୁରା ଗୁମ୍ଫା ଭିତରେ ଥିଲେ। କାରଣ କ'ଣ ତାଙ୍କୁ ଯିଏ ମାନେ ଏଠି ଅଛନ୍ତି ଗାର୍ଡ଼ ଯିଏ ଅଛନ୍ତି, ସିଏ କହିଲେ ତାଙ୍କୁ ଗରମ ହେଉଛି, ସେଥିପାଇଁ ସେ ଭିତରେ ଅଛନ୍ତି। ଜଣେ ତା ଭିତରେ ଥିଲା, କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ଆରେ ଭିତରେ ଥିଲା, କିନ୍ତୁ ମାନେ ଦେଖାଯାଉନଥିଲା। ଖାଲି ଆଖିକୁ ଦେଖାଯାଉଥିଲା, ଟିକେ ଟିକେ ଆଖି ଦେଖାଯାଉଥିଲା, ସରି ହାତ ଦେଖାଯାଉଥିଲା। ମାନେ ବହୁତ ଜୋରେ ମନ ଦୁଃଖ ହେଲା। କ'ଣ କରିବାକୁ ଥିଲା, ଏତେ ଲୋକ ଆସିଥିଲେ, କେହି ଗୋଟେ ଦେଖିପାରିଲେନି।
କିଛି ଦେଖି ହେଲାନି। ଛି यार, इसकी बहन की चोद यार। ଏଇଟା କ'ଣ ସିଆମାଙ୍ଗ? ଏଇଟା କୋଉଠି ଅଛି ଆ ଭିତରେ? କେଡ଼ିକି ଛୋଟ ଛୋଟ ସବୁ। ହଁ, ତ ଭାଇ ଆଉ ଭଉଣୀମାନେ, ଆଉ ବାଲାନ୍ସ ନାହିଁ, ଆଉ ମୋ ମାନେ ପେସେନ୍ସ ନାହିଁ। ଚାଲ ଯିବା, ସେତିକି ଥାଉ, ପରେ ଆସିକି ଗୋଟେ ଦେଖିଦେଲେ ହବ।
ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଆମେ ପକ୍ଷୀ ସେକ୍ସନରେ ପହଞ୍ଚିଗଲୁ। କିନ୍ତୁ ମୋର ଆଉ ପେସେନ୍ସ ନାହିଁ, ମାନେ ଏତେ ଜାଗା ବୁଲିକି ମାନେ ପେସେନ୍ସ ନଥିଲା କି ମାନେ ମୁଁ ଟିକେ ଭଲସେ ଦେଖେଇକି ସବୁ ବିଷୟରେ କହିପାରିବାର।
ଭାଇ ଦେଖନ୍ତୁ ଏଠି ଦେଖାଯାଉନି ପୁରା।
ମାନେ ମୁଁ ସେମିତି ରେକର୍ଡ଼ କରିଦେଇଛି, ଆପଣମାନେ ଦେଖିଦିଅନ୍ତୁ, ମାନେ ଖରାପ ଭାବିବେନି।
ଟ୍ରାଇପଡ଼ ଥିଲେ ଭଲସେ ପୁରା ପାଖାପାଖି ଥରେ ହଜିବ ମୟୂର।
ସେଇଠି
ତ ଭାଇ ଭଉଣୀ ଦେଖ, ସେଠି ମୟୂର ସେଠି। ଆଉ ମାନେ ମୁଁ କିଛି କହିବାକୁ ପାଉନି। ମାନେ ଇଏ ବୋପା, ଇଏ କ'ଣ ଗୋଟେ ଗେଣ୍ଡାଳିଆ, ଗେଣ୍ଡାଳିଆ, ହଁ ଗେଣ୍ଡାଳିଆ, ମାନେ ଦେଖାଯାଉନି।
ଗେଣ୍ଡାଳିଆ।
ତ ଭାଇ ମାନେ ଦେଖନ୍ତୁ, ଏଠି କଳା ହଂସ, ଏଠି କଳା ହଂସ,
ଇଏ
ଇଏ କାମ
କଳା ହଂସ ନା। ଟିକେ ଟିକେ ଦେଖିଦେଇକି ଇଣ୍ଟ୍ରୋଡକ୍ସନ୍ ଦେଇଦେଇ ପଳେଇ। ଆଉ ନାଲି ଗଞ୍ଜା, ନାଲି ଜଙ୍ଗଲୀ କୁକୁଡ଼ା।
ଏଇଟା ନୁହଁ, ଏଇଟା ଅଲଗା ସେକ୍ସନ। ଜଙ୍ଗଲୀ କୁକୁଡ଼ା ଦେଖ, ଜଙ୍ଗଲୀ। ହଁ,
ହଁ,
କୋଉଟା?
ଏଇଟା
ସେଠି। ଓ ଭାଇ ସାହେବ,
ହ୍ୟାଲୋ ଭାଇ, कैसे
ଭାଇ କ'ଣ ଏ ଭାଇ, ପୁରା
ଧର, ମୁଁ ଅନେଇଥିବି, କେଞ୍ଚି ଦବ।
ନା, ଏଟା ପୁରା ଜାଲି ଗୁଡ଼ା।
ରୋଲ ନମ୍ବର 21 ନା ଇଏ
ସେ ସେଇ ପ୍ଲାନରେ ଆସିଛି, ସେ ଆକ୍ଚୁଆଲି ସେଇ ପ୍ଲାନରେ ଆସିଛି ବା।
ପୁରା ଖତରନାକ ଦେଖାଯାଉଛି ପୁରା।
ପୁରା ଦେଖୁଛ ନା, ବୁଢା ମୋ ଜେଜେଙ୍କ ଚୁଟି ଭଳିଆ।
କ'ଣ ହାଡ଼ ଗିଳା, ଏ ବାପରେ, ହାଡ଼ ଗିଳା ନା। ତ ଭାଇ ଭଉଣୀ ଦେଖ, ଏଠି ହାଡ଼ ଭାଇ କେମିତି ଅନେଇଛି କେମିତି ଦେଖିଲା। ରୋଲ ନମ୍ବର 21 ଯୋଉ ଡକ୍ଟରଟା ନୁହଁ,
ହଁ, ଡକ୍ଟର ଝଟକା।
Roll number 21, ଏ ଯୋଉ ଏଇଟା ଯୋଉ କ୍ରିସ୍, ଯୋଉ କ୍ରିଷ୍ଣା କ୍ରିଷ୍ଣା ହେନ୍ତା
ଡକ୍ଟର ଜେ, ଡକ୍ଟର ଜେ।
ଡକ୍ଟର ଜେ, ଡକ୍ଟର ଜେ, ବାସ୍ ପୁରା ଡକ୍ଟର ଜେ ତ, ପୁରା ଡକ୍ଟର ଜେ ତ ଅନଉଛି ଏମିତି। ଓ
ଏ ହେଇ ଗୋଟେ ଫଟୋ ଉଠେ।
ତ ଭାଇ ଆଉ ଭଉଣୀମାନେ ଦେଖନ୍ତୁ, ଏଠି ଜିରାଫ, ଜିରାଫ ପାଖ ଆଇଲୁ। ମାନେ ପୁରା କାଠ ହେଇଯାଇଛି ପୁରା ସେ, ମାନେ ଯେମିତି ଗୋଟେ ମୂର୍ତ୍ତିଟା, କିନ୍ତୁ ମୂର୍ତ୍ତି ନୁହଁ, କିନ୍ତୁ ସେ ପୁରା ରିଏଲ୍ ଠିଆ ହେଇଛି। ମାନେ ସେ ପୁରା ଏମିତି ହେଇଗଲାଣି ଏଠି ରହି ରହି ରହି।
ଏଠି ଆହୁରି ଦିଟା ଶୋଇଛନ୍ତି।
କୋଉଠି ସେଠି ଦେଖନ୍ତୁ, ଏଠି ପୁରା ଦୁଇଟା ମାନେ ଶୋଇଛନ୍ତି, ମାନେ ପୁରା କାଠ ପୁରା ଯେମିତି ଗୋଟେ କାଠ, ମାନେ ଯେମିତି ମୂର୍ତ୍ତି ଯେମିତି। କିନ୍ତୁ ଦେଖନ୍ତୁ କାନ ଫାନ ହଲଉଛି, ମାନେ ରିଏଲଟା।
ତାଙ୍କ ପେଟ ପୁରା ଭାଇ।
ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମାନେ ଶେଷ ସ୍ପଟ୍, ମାନେ ଆକ୍ୱାରିୟମରେ। ଏଇଟା ହେଉଛି ଲାଷ୍ଟ, ତାପରେ ଆମେ ଘରକୁ ଯିବୁ। ମାନେ ଗାଣ୍ଡି ଫାଟିଲାଣି ପୁରା ଚାଲି ଚାଲି, ଆଉ ପେସେନ୍ସ ନାହିଁ, କିନ୍ତୁ ଦେଖାଇ ଦେଉଛି।
କାଞ୍ଜିଆ ଲେକେ ଟ୍ୟାଙ୍କ ହେଲା, ଜଲ୍ଦି ଜଲ୍ଦି ଦେଖେଇ ଦେଇଦିଆ। ତ ଦେଖନ୍ତୁ ଏଲିଗେଟର ଗାର ଏଠି, ବାପରେ କି ମାଛ ଭାଇ ସାହେବ। ଓ ଭାଇ, ଏଠି ଅଛି ଗୋଲ୍ଡଫିଶ, ମେରିନ୍ ଟ୍ୟାଙ୍କ। ଦେଖନ୍ତୁ ମେରିନ୍ ଟ୍ୟାଙ୍କ ମାଛ, ମାନେ ସାଂଘାତିକ ମାଛ। ଓ ଷ୍ଟାରଫିଶ, ପୁରା ଷ୍ଟାରଫିଶ ବାଗିଆ ହେଇଛି। ଓ ଭାଇ ସାହେବ,
ବାଳ କଳା ଆକ୍ୱାରିୟମରେ।
ମସ୍ତ ଅଛି।
ଏଟା ଖାଲି ମଳି ଖାଇବ ଭାଇ, ସେ ଖାଲି ମଳି ଖାଇବ।
ଓ ଭାଇ, ଡିପ୍ ସି କ୍ରିଏଚର ସୁନ୍ଦର ଦେଖାଯାଉଛି। ମାନେ ମୁଁ ଭଲସେ କହିପାରୁନି, ମାନେ ଏତେ ମୁଁ ଥକିଗଲି କିଛି କହିପାରୁନି ଆଉ।
ପିରାନା, ଓ ଭାଇ ସାହେବ, ଇଏ ହେଉଛି ପିରାନା, ସାଉଥ ଆମେରିକାନ ଟ୍ୟାଙ୍କ। ମାନେ ମୁଁ କହିପାରୁନି ଆଉ। ଜେଜେ, ପିରାନା।
କାଇଁ ଏଇ ପିରାନା, ଓ ପିରାନା ନା।
ପାକୁ ଫିସ୍, ଓ ଭାଇ ସାହେବ, ଦେଖ କେତେ ବଡ଼।
ସେ ଯୋଉ ମନଷ୍ଟର ଫିସ୍ ଦେଖିଛ?
ହଁ।
ମନଷ୍ଟର ଫିସ୍ କଣ କହିଲ, ତା ଆଖିଗୁରା ସେମିତି କଣ କହିଲ, ସେ ସବୁ ରାତିରେ ଆଟାକ୍ କରନ୍ତି, ରାତି ତାଙ୍କ ଆକ୍ଟିଭ ହେଇଯାଏ।
ଲିପ୍ସ। ତ ଭାଇ ଓ ଭଉଣୀମାନେ, ପୁରା ସମସ୍ତଙ୍କର ଗଲୁ ମରିଯାଇଛି, ସମସ୍ତଙ୍କର ଗଲୁ ମରିଯାଇଛି। ତ ତଥାପି ଆମେ ଏତେ ସାରା ବୁଲି ବୁଲି ଆମେ ସବୁ ଯାକ ମାନେ କମ୍ପ୍ଲିଟ୍ କରିପାରିଲୁନି। ମାନେ ଯେତିକି ଅଛି ଆପଣ ଦେଖିଦେବେ। ମାନେ ବହୁତ କଷ୍ଟ ହେଇଛି, ସେଥିପାଇଁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବେ କାହିଁକିନା ଗୋଟେ ଆମେ ତ ଯଦି ହେଲା ଯେ।
ସେୟାର।
ତ ଭାଇ ଓ ଭଉଣୀମାନେ, ଫାଇନାଲି ଆମେ ଚାଲିଲୁ ଘରକୁ। ମାନେ ଯେତେକ ଜୀବଜନ୍ତୁ ଥିଲେ ସବୁ ଯାକ ଦେଖେଇଦେଲି, ଆଉ ଦେଖେଇଦେଲି ବର୍ଷା ଦିନର କେମିତି ପରିବେଶ। ତ ଯେତେଟା ବାକି ରହିଛି ସେ ପରେ ଆଉ ଦେଖିବା, ସଫାରି କରିବା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।